ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଆମ ଝିଅ କରୁଛି ବିରିୟାନୀ। ବିରିୟାନୀ କେମିତି କ'ଣ ସବୁ ନେଇଛି, କେମିତି ବିରିୟାନୀଟା କରୁଛି, ଆଉ ଲାଷ୍ଟ ଯାଏଁ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। କେମିତି ବିରିୟାନୀଟା କରିଛି ଆଉ କ'ଣ କ'ଣ ସବୁ ତା ଦେହରେ ଜିନିଷ ସବୁ ନେଇଛି, ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଏଠି ଦେଖନ୍ତୁ, ମସଲା କଷା ହେଇସାରିଲାଣି। ଆଉ କେତେ ମସଲା କଷା ହେବ? ଆଉ ଟିକେ ହେବ। ମସଲା କଷା ହେଲା ସାରିଲା ପରେ ଚିକେନ୍ ପଡ଼ିବ। ଏ ଦେଖନ୍ତୁ, ଏଠି ଚିକେନ୍ ଏଠି ଧୁଆ ହେଇକି ଥୁଆ ହେଇଯାଇଛି। ତାପରେ ଏଠି ବିରିୟାନୀ ଭାତଟା, ଏ ଗୋଟା ମସଲା ଦେଇକି ଭାତଟା ହେବ ବିରିୟାନୀ ସାଙ୍ଗରେ। ତାପରେ ଏଇଟା ହେଉଛି ବିରିୟାନୀ ପାଉଡ଼ର, ତା ସାଙ୍ଗେ ପଡ଼ିବ। ଆଉ ତାପରେ ଏଠି ସବୁ ଗୋଲାପ ଜଳ, ତାପରେ ଏଇଟା ହେଉଛି ବିଟ ଲୁଣ। ଏଇଟା କ'ଣ ଦହି, କଚମ୍ବର ପାଇଁ ଦହି। ତାପରେ କାକୁଡ଼ି, ଆଉ ଏଠି ଜଲଜିରା ପାଉଡ଼ର, ତାପରେ ଧନିଆ ପତ୍ର, ପୋଦିନା ପତ୍ର। ଆଉ ଏଇଠି ଦେଖନ୍ତୁ, କାଜୁ ଛାଣିକି ରଖିଦେଇଛି, ପିଆଜ ମଧ୍ୟ ଛାଣିକି ରଖିଦେଇଛି। କେମିତି ବିରିୟାନୀଟା ବନଉଛି ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ମସଲା ତ ପୁରା ହେଇ ଆସିଲାଣି। ଏଠି ଚିକେନ୍ ପଡ଼ିଲା ଦେଖନ୍ତୁ। ଲୁଣ ପକେଇନୁ ଏଥିରେ? ଲୁଣଟା ପଡ଼ିବନି, ଖାଲି ମସଲା, ଲଙ୍କାଗୁଣ୍ଡ ସବୁ ସବୁ ପଡ଼ିଯାଇଛି। ଏଠି ଲୁଣ ପକେଇ ଦେଉଛି। ଏଠି ଚିକେନ୍ କଷା ହେଉଛି ଦେଖ, ଝିଅ ଚିକେନ୍ ମସଲା ପକେଇ ଦେଇଗଲା, ସେ ତାର ଚିକେନ୍ କଷୁଛି। ଏଥରକ ଚିକେନ୍ ବିରିୟାନୀଟା ପୁରା ଝିଅଠୁ ଶିଖିବ, ଆଉ ଆରଥରକୁ ଆଇଲେ ତା ନାନାକୁ କରିକି ଖୋଇବ। ତାକୁ ବତେଇ ଦେଇଗଲା ଚିକେନ୍ କଷିକିରି, ସେ ଆଉ ଯାହା ଅଧା ଅଛି। କଷା ପୁରା ରେଡ଼ି ହେଇ ଆସିଲାଣି। ବାପା, ଆସ୍ତେ ଧରିକିରି ଘାଣ୍ଟ, ନହେଲେ ଗଳି ପଡ଼ିବ। ପୁରା କଷା, ଆଉ ଟିକେ କଷା ହେବ ବୋଧେ, ଆଉ ଟିକେ ଭଲ କି ହେବ ନା? ଏଇଟା କ'ଣ ପକେଇଲା କିରେ?
ଆଈ, ତମେ କ'ଣ କରୁଛ?
ମୁଁ ଏଇଠି କାଟୁଛି, ବିରିୟାନୀ ହେବ ଆଜି ନା। ଏ କଚମ୍ବର ପାଇଁ ସବୁ କାଟିଛି, କାକୁଡ଼ି, ତାପରେ ଏଇଠି କଞ୍ଚା ଲଙ୍କା, ତାପରେ ଗାଜର, ଏଇଟା ହେଉଛି ଧନିଆ ପତ୍ର କାଟୁଛି, ତାପରେ ପୋଦିନା ପତ୍ର କଟା ହେବ, ଟିକେ ପଡ଼ିବ। ବିରିୟାନୀ ଖାଇବୁ ଟି?
ହଁ।
ଏଥିରେ ବନା ହେବ ଡିସ୍ରେ ନା। ଭାତ ଦେଖନ୍ତୁ ହେଇଯାଇଛି ପୁରା, ଗୋଟା ମସଲା ପଡ଼ିକି ପୁରା ଭାତ ପୁରା ରେଡ଼ି ହେଇଯାଇଛି। ଦମ୍ ଦିଆହବ ଆଉ ଟିକେ ଦେଇକି ତାପରେ ଦେଇଦେବ। ତଳକୁ ନେଇଯିବି, ତଳେ ନେଲେ ଭଲ ହେବ। ଏଇଟା କ'ଣ ବିରିୟାନୀ ମସଲା ଦିଆହେଲା? ଏଇଟା କେତେ ଲେୟର ହେବ? 2 ଲେୟର ହେବ। ତାପରେ ଆଉ ଗୋଟେ ଲେୟର ଦେଇଦେଲେ ହେଇଯିବ। ଭାତ। ଏଇଟା ଦ୍ୱିତୀୟ ଲେୟାର ଦିଆହେଲା ନା? ତାପରେ ପୁଣି ଚିକେନ୍ ଦେଇଦେଇକି ଆଉ ଗୋଟେ ଥର ଦେଇଦେବ। ଆଉ ଏଇଟା ଦ୍ୱିତୀୟ ଲେୟାର, ତାପରେ ଆଉ ଯାହା ରହିବ ଦେଇଦେବ ଇଏ। ଏଇଟା ଉପର ହେଇଗଲା, ପୁରା ଲାଷ୍ଟ ହେଇଗଲା, ଆଉ ଖାଲି ସଜା ହେବ ଯାହା। ଏଇଟା ସଜା ହେବ। ବିରିୟାନୀ ପୁରା ରେଡ଼ି ହେଇଗଲାଣି, ଆଉ ଖାଲି ଏନେ ଗ୍ୟାସ୍ରେ ବସିକି ଦମ୍ ଦିଆହେବ। କଲର୍ କେତେବେଳେ ଦେବୁ? ସେଟା କ'ଣ ହଳଦୀ କଲର୍, ୟେଲୋ କଲର୍?
ନହେଲେ ଏଇଟା କ'ଣ?
ଦୁଇ ପ୍ରକାର କଲର୍ ଦିଆହେଲା। ଏଟା ଗୋଲାପ ଜଳ ଦିଆହେଲା।
ଖୋଲା ହେଇଛି।
ଏଇଟା କ'ଣ?
କଣା ହେଇଛି ଏଇଟା। ଏଇଟା ଅତରଟା, ବିରିୟାନୀ ସେଣ୍ଟ।
ଟିକେ ପକାନ୍ତୁ। ତୁମେ ଯୋଉ କଣ କହୁଥିଲି କହିଲ?
ରେଡ଼ି ହେଇଗଲା ଆମର ବିରିୟାନୀ ପୁରା, ଆଉ ଖାଲି ଦମ୍ ଦିଆହେବ।
ତା ଦେହରେ ଅଟା ପୁରେଇବ?
ନା, ୟା ଉପରେ ଗୋଟେ ଯୋଉ ସେଇ ହେମଦସ୍ତାଟା ଦିଅ।
ଏଇଟା କ'ଣ ଦେଶୀ ଘିଅ, ଗାଈ ଘିଅ?
ରହିଯାଇଥିଲା।
ଓ, ଏଇଟା ରହିଯାଇଥିଲା ବାକି। ଏଠି ଦମ୍ ଦିଆହେଲା ଦେଖନ୍ତୁ, ପାଣି ଦିଆହେଲା ସେଥିରେ। ପାଣି ଦେଇଦେଇକି ଗ୍ୟାସଟା ପୁରା ହାଇରେ ଅଛି। ସେଥିରେ ପାଣି ଦିଆହେଇକି ଗୋଟେ ଗାମୁଛା ବନ୍ଧା ହେଉଛି, ମାନେ ତାର ବାନ୍ଧିଦେଲେ ସେ ଟାଇଟ୍ କରି ରହିଯିବ। କେତେ ମିନିଟ୍ ଦିଆହେବ ଦମଟା? ଅଧଘଣ୍ଟା। ଅଧଘଣ୍ଟାରେ ବିରିୟାନୀ ରେଡ଼ି ହେଇଯିବ। ଆଉ ଦହି କାକୁଡ଼ି କଟା ହେଇଥିଲା, ଲୁଣ ପକେଇ ଦହି ପକେଇ ଦେଇছে, ଲୁଣ ପକେଇ ଦେ। ଜଲଜିରା ପ୍ୟାକେଟ୍ ଦୁଇଟା ପକେଇଲି।
ତିନିଟା ପକେଇଲି, ଲୁଣ ଥାଏ।
ଏଇ ଲୁଣଟା ତା ଦେହରେ ହେଇଯିବ। ହାତରେ ଚକଟି ଦେଲେ ହେବ ନା? ପୁରା ରେଡ଼ି ହେଇଗଲା କଚୁମ୍ବର ନା? ଏମିତି ଚକୁଟି ଦେଲେ ଟିକେ ମିଶିଯିବ।
ଚକୁଟିଲେ ଲଙ୍କାଟା ଫିଟିଯିବ ଟିକେ, ରାଗ ଅଂଶ ତାର।
ଖୋଲୁନ। ପୁରା ରେଡ଼ି। ପୁରା କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି ପୁରା, କେତେ ବାସ୍ନା ହେଉଛି। ଦେଖ ପ୍ଲେଟ୍ ଆଡ଼େ। ନାଇଁ, ଭିଡ଼ିଓଟା କରୁଛି।
ସାଇଡ଼ରୁ ଉଠାଅ।
କିଏ?
ଚିଚା।
ଖାଇଦେ, ଭଲ ଭଲ ହେଉଛି ତ?
ହେଲେ ଆଇଁଷ ସେଟା ବାସିବାର ତ ଅଛି ମୋ ଭଳିଆ।
ମାମା କଣ ସିଆଡ଼େ?
ମାମାର ଚିନ୍ତା ଜମା ନାହିଁ।